ବଗିଚାରେ କଢ଼ିଟିଏ ଆସିଲେ ମାଳି ସ୍ବପ୍ନ ଦେଖେ ସୁନ୍ଦର ଏକ ଫୁଲର। ଆକାଶରେ କଳା ମେଘ ଘୋଟିଲେ ଚାଷୀ ସ୍ବପ୍ନ ଦେଖେ ଶସ୍ୟ ଶ୍ୟାମଳା କ୍ଷେତର। ଆଉ କ୍ୟାଲେଣ୍ଡରରେ ତାରିଖ ବଦଳିଲେ ମଣିଷ ସ୍ବପ୍ନ ଦେଖେ ନୂଆ ଆଶା ଓ ସମ୍ଭାବନାର। ସକାଳ ହୁଏ, ଦିନ ବିତେ, ସଞ୍ଜ ନଏ, ରାତି ଆସେ, ମଣିଷର ସ୍ଥିତି ଓ ଗତି କିନ୍ତୁ ବଦଳେନି। ଅଭାବବୋଧ, ନୈରାଶ୍ୟ, ଜୀବନ ଜଞ୍ଜାଳରେ ମଣିଷର ସ୍ବପ୍ନ ସତେ ଯେମିତି ସଂକୁଚିତ ହୋଇଆସେ। ତଥାପି ଦୁଃଖ ଓ ଦୁର୍ବିପାକର ସ୍ତୂପ ଭିତରୁ ମୁଣ୍ଡ କାଢ଼ି ଆମେ ସ୍ବପ୍ନ ଦେଖିବା ଶିଖୁ ଆଉ ସ୍ବପ୍ନରେ ବଞ୍ଚିଥାଉ। ଆଉ ସେଇଥିପାଇଁ ସବୁ ଜୀବନ ସ୍ବପ୍ନ ନୁହେଁ, ସବୁ ସ୍ବପ୍ନ ଜୀବନ ନୁହେଁ। ଜୀବନ ଯଦି ସ୍ବପ୍ନ ନହେଲା ଆଉ ସ୍ବପ୍ନ ଯଦି ଜୀବନ ହେଲା, ତେବେ ସେ ସ୍ବପ୍ନର ମାନେ କ'ଣ ଆଉ ସେ ଜୀବନର ମାନେ କ'ଣ?